ମମ୍ମି, ମୋ ପେଟ ବହୁତ କାଟୁଛି ମମ୍ମି। ମତେ ସ୍କୁଲରୁ ଘରକୁ ପଠେଇଦେଲେ ମମ୍ମି। ମତେ କଣ ହଉଛି ମମ୍ମି? ମୋ ପେଟ ବହୁତ କାଟୁଛି, ମୁଁ ଛିଡା ହେଇପାରୁନି। କାଟୁଛି ମମ୍ମି, ମୁଁ ମରିଯିବି କି? କଣ ହଉଛି ମତେ?
ମା, ଘରେ ବଡ ଝିଅଟା ଅଛି, ତୋର ହେଇଗଲା ଆଗ। ମୁଁ ଏବେ ସାହି ପଡିଶା ଲୋକ ସବୁ ଦେଖି ଦେଇଥିବେ, କଣ କହିବେ ଲୋ? ତୁ ଏମିତି ଜାଗା ରାସ୍ତା ସାରା ଚାଲିକିରି ପଳେଇ ଆସିଲୁ, ଜାଣିନୁ କଣ? ମୋର ସବୁ ମାସରେ ହଉଛି, ତୁ ଜାଣିପାରୁନୁ ଏଇଟା। ର ର ର, ସେଇଠି ଆସନା ପାଖକୁ। ଏ ଜାମାଟା ପିନ୍ଧିବୁ ଗାଧେଇକି। ମାନେ ଗାଧେଇବା ଆଗରୁ ହଳଦୀଟା ଲଗେଇ ଗାଧେଇବୁ। ଆଣେ ହାତ ଦେଖା, ଦୂରରେ ରହ, ଦୂରରେ ରହ, ହାତ ଦେଖା, ହାତ ଦେଖା, ଦୂରରେ ରହ। ଶୁଣା, ଗାଧେଇକିରି ଆସିଲା ପରେ କହିବୁ ମତେ, ମୁଁ ଲୁଣ ଟିକେ ଚାଉଳ ଟିକେ ଦେବି, ଖାଇବୁ। ସେ ଘରୁ ଟୋଟାଲି ବାହାରିବୁନୁ, ଗୋଟିଏ ଘରେ ତୁ ରହିବୁ, ହେଲା? ରହ, ତୋ ପାଇଁ ବାସନ ଆଣୁଛି, ତୋ ମ୍ୟାଟ ଆଣୁଛି, ତୁ ତୋର ଅଲଗାରେ ଶୋଇବୁ, ତୋ କାହା ବାସନରେ ଖାଇବୁନୁ, ବାପା ଭାଇଙ୍କ ପାଖକୁ ଜମା ଯିବୁନୁ, ଅଲଗା କମରାରେ ରହିବୁ ତୁ। ସେଇଠି ଠିଆ ହ, ମୁଁ ନେଇକି ଆଉଛି। ଏଇ ବାସନଟା ତୋର ହେଲା, ଏଇଥିରେ ଖାଇବୁ। ଏଇ ଚଟେଇଟା ନେ, ଏଇଟା ପାରିକିରି ସବୁଦିନ ଶୋଇବୁ ସେଇଥିରେ 7 ଦିନ ପର୍ଯ୍ୟନ୍ତ, ହେଲା? ସେ ରୁମରୁ ବାହାରକୁ ବାହାରିବୁନୁ, ରୋଷେଇ ଘର, ଠାକୁର ଘର ଦୁଆର ମୁହଁ ମାଡିବୁନୁ, ଆଚାର ପାମ୍ପଡ଼ କିଛି ଛୁଇଁବୁନୁ, ହେଲା?
ମମ୍ମି, ଆମେ ଯୋଉ ବିଷୟରେ କଥା ହେଇଥିଲୁ ସେଇଟା ମୋର ହେଇଗଲା। ଆଉ ତମେ ଯୋଉ ମତେ କିଟ୍ ଦେଇଥିଲ, ସେଇଟା ମୁଁ ୟୁଜ କଲି।
Very good, brave girl. Use କଲୁ ତ ସେଇଟା କିଟ୍ଟା? ଓକେ, ଯା, ଅବିକା ଗାଧେଇକି ଫ୍ରେଶ ହେଇଯା ବାଥରୁମରେ, ତାପରେ ରେଷ୍ଟ ନେବୁ ଯା। ହେଇଗଲା, ଫ୍ରେଶ ହେଇଗଲୁ? ନେ, ଏଇଟା ଆରାମ ଲାଗିବ। ନେ, ଏ ଉଷୁମ ଉଷୁମ କ୍ଷୀରଟା ଟିକେ ପିଇଦେ, ଆଉ ଏଇଠି ଲଡୁଟା ରଖିଛି, ଖାଇଦେବୁ, ହେଲା? କିଛି ନାହିଁ, ପୁରା ରେଷ୍ଟ ନେବାର ଅଛି ତତେ, ହେଲା? କାଲି ସ୍କୁଲ ଯିବୁ?
ହଁ।
ଦେଖିବା, ଭଲ ଲାଗିଲେ ଯିବୁ, ନହେଲେ ନାହିଁ ଘରେ ରହିକି ପୁରା ରେଷ୍ଟ ନେବୁ, ଓକେ?
ଓକେ।